ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ହୋଇଥିବା ଜୀବବିଜ୍ଞାନର ପୋଷଣ ପାଠର ଆମେ ପରିପାକ ତନ୍ତ୍ର ବିଷୟରେ ଆଜି ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ତା ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ଦେଖି ରଖିବା କି ପାକନଳୀ ଓ ପାକତନ୍ତ୍ରର ଜଡ଼ିତ ଗ୍ରନ୍ଥି ଗୁଡ଼ିକ ମଧ୍ୟ ଆମେ ଆଜି ଚିହ୍ନି ନେବା ଏ ଡାଇଗ୍ରାମ ମାଧ୍ୟମରେ। ତ ଚାଲନ୍ତୁ, ଡେରି ନକରି ଦେଖିନେବା। ଦେଖ, ପାକନଳୀର ଏଇ ଅଂଶ ଗୁଡ଼ିକୁ ଦେଖ। ଏଇଟା ହେଉଛି କ'ଣ ନା ମୁଖ ଗହ୍ୱରର ଅଂଶ। ମୁଖ ଗହ୍ୱରର ଏଠି ଅଛି ଦାନ୍ତ ଅଛି, ତା ସହିତ ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏସବୁ ବିଷୟ ଦେଖିନେବା। ତାପରେ ଇଏ ଗ୍ରସନୀ, ଏଇ ଅଂଶଟା ହେଉଛି ଗ୍ରସନୀ। ଏଇ ଅଂଶଟା ହେଉଛି କ'ଣ ନା ଗ୍ରସନୀ ଏଇ ଅଂଶଟା। ଆଉ ଏଇଟା ହେଉଛି ଦାନ୍ତ। ଠିକ୍ ଅଛି। ଏଇଟା ମୁଖ ଗହ୍ୱର ଭିତରେ ଏଇଟା ଅବସ୍ଥିତ। ଆଉ ଏଇଟା ହେଉଛି ଜିଭ। ଠିକ୍ ଅଛି। ଦେଖିବା, ଏ ସମସ୍ତ ବିଷୟରେ ଆଜି ଆଲୋଚନା କରିବା। ଦେଖ, ପ୍ରଥମେ ଆସିଲା ଗ୍ରସନୀ, ମୁଖ ଗହ୍ୱର ସହିତ ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ ଆସୁଛି କି ଆମର ନା କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। ତା ସହିତ ଆମର ପାକତନ୍ତ୍ର ସହିତ ଜଡ଼ିତ କିଛି ଗ୍ରନ୍ଥି ମଧ୍ୟ ଦେଖିବା, ଯଥା ଲିଭର ଦେଖିବା, ଆମର ଗଲ୍ ବ୍ଲାଡର ବା ପିତ୍ତ କୋଷ ଦେଖିବା, ତା ସହିତ ଆମର ଅଗ୍ନାଶୟ ମଧ୍ୟ ଦେଖିବା। ଠିକ୍ ଅଛି। ଏମାନଙ୍କର କାର୍ଯ୍ୟ କ'ଣ ଏ ପାକତନ୍ତ୍ରରେ, ସେମାନଙ୍କ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ଆମର ଏହି ପରିପାକ ନଳୀ ମୁଖ ଗହ୍ୱରଠୁ ଆରମ୍ଭ ହୋଇ ମଳାଶୟ ପର୍ଯ୍ୟନ୍ତ ଲମ୍ବିଛି। ଦେଖ, ମୁଖ ଗହ୍ୱରରୁ ଆରମ୍ଭ ହୋଇଛି, ଆସିକି କେଉଁଠି ପହଞ୍ଚିଛି ନା ମଳାଶୟ ପର୍ଯ୍ୟନ୍ତ ପହଞ୍ଚିଛି। ଦେଖୁଛ ନା? ଦେଖ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର ଷ୍ଟାର୍ଟ ହେଇଛି, ତାପରେ କ୍ଷୁଦ୍ରାନ୍ତ ଆସି କେଉଁଠି ମିଶିଛି ନା ବୃହଦନ୍ତ୍ର ଠାରେ ଲାଗିଛି। ବୃହଦନ୍ତ୍ର ପୁଣି ଥରେ କେଉଁଠି ଆସିଛି ନା ମଳାଶୟରେ ଖୋଲିଛି। ଠିକ୍ ଅଛି। ଦେଖିବା, ଆର ବିଷୟରେ ଟପିକକୁ ଆମେ ଆଗକୁ ନେବା, ଆଲୋଚନା କରିବା ତା ସହିତ। ଦେଖ, ଏ ମଣିଷ ପାକତନ୍ତ୍ରରେ ଆମର ଖାଦ୍ୟର ସବୁ ଜୀର୍ଣ୍ଣ ହୋଇଥାଏ। ତା ସହିତ ଏ ଜୀର୍ଣ୍ଣ ହେବା କାର୍ଯ୍ୟରେ ଆମର ଅନେକ ଗ୍ରନ୍ଥି ଅଛନ୍ତି, ଯେଉଁମାନେ କି ନିଜର ପାଚକ ରସ ଓ ଏନ୍ଜାଇମ୍ ସାହାଯ୍ୟରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି, ଯାହାଦ୍ୱାରା ଖାଦ୍ୟଟା ହଜମ ହୋଇଥାଏ ଏବଂ ଆମ ଶରୀରର କୋଷ ପାଇଁ ତାହା ଗ୍ରହଣ ଉପଯୋଗୀ ହୋଇପାରେ। ଦେଖିବା, ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ତେଣୁକରି ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶିଥାଏ। ଏହାକୁ ଆମେ ହଜମ ବା ପରିପାକ ବା ଜୀର୍ଣ୍ଣ ବୋଲି କହିଥାଉ। ଠିକ୍ ଅଛି। ଦେଖିବା, ଆମର ପାକତନ୍ତ୍ର କାହାକୁ କାହାକୁ ନେଇ ଗଠିତ ନା ମୁଖ୍ୟତଃ ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ ବୋଲି କୁହାଯାଇଛି। ପାକନଳୀ ମାନେ କେଉଁଠି ଆରମ୍ଭ ହୋଇଛି ନା ମଣିଷର ମୁଖ ଗହ୍ୱରରୁ ମଳଦ୍ୱାର ପର୍ଯ୍ୟନ୍ତ, ସେଇଟା ସେ ନଳୀକୁ କହୁଛନ୍ତି ପାକନଳୀ। ଆଉ ସେଇ ପାକନଳୀକୁ ହଜମ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କିଛି ଗ୍ରନ୍ଥି ଅଛନ୍ତି, ଯଥା ଯକୃତ, ପିତ୍ତକୋଷ ଆଉ ଅଗ୍ନାଶୟ। ଏସବୁ ଗୁଡ଼ିକ କ'ଣ ଆମର ପାକଗ୍ରନ୍ଥି। ତା ସହିତ ଆମର ଲାଳ ଗ୍ରନ୍ଥି ଅଛି। ସେହିପରି ଅନେକ କ'ଣ ଆମର ଅନେକ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟ, ସେଗୁଡ଼ିକ ଏ ହଜମ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ସେଗୁଡ଼ିକ ବିଷୟରେ ଜାଣିବା। ଦେଖିବା ପ୍ରଥମେ ଆମେ ପାକନଳୀ ବିଷୟରେ। ପାକନଳୀ ଯାହାକି ମୁଖ ଗହ୍ୱର ଆରମ୍ଭ ହୋଇକି ମଳଦ୍ୱାର ଶେଷ ହୋଇଛି, ତାର ପ୍ରତ୍ୟେକ ଅଂଶ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, ପାକନଳୀର ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ପାକନଳୀ କେଉଁଠୁ ଆରମ୍ଭ ହୋଇଛି? ପାଟିରୁ। ଶେଷ କେଉଁଠି? ମଳଦ୍ୱାରରେ। ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଏମାନଙ୍କର ପ୍ରତ୍ୟେକ ନଳୀର ଗଠନ ତା ଅଂଶ ଅନୁସାରେ ଭିନ୍ନ ଭିନ୍ନ। ଦେଖିବା, ଏହା ଆର ପାର୍ଟ ଗୁଡ଼ିକୁ, ଅଂଶ ଗୁଡ଼ିକୁ ଦେଖିବା, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ଏମିତି ଆମର ଅଂଶ ଗୁଡ଼ିକ ଅଛି। ଦେଖିବା ପାଟିର ଅର୍ଥ କ'ଣ। ଦେଖ, ପାଟିର, ମୁଖଗହ୍ୱରର, ଗ୍ରସନୀର, ଗ୍ରାସନଳୀର ସମସ୍ତଙ୍କର କାର୍ଯ୍ୟ ଦେଖିବା। ତା ସହିତ ଆମେ ଦେଖିବା, ଆମେ ଏଇ ଯେଉଁ ପାକନଳୀଟାକୁ ଟିକେ ଭଲ ରୂପେ ବୁଝିପାରିବା। ହେଲା, ଦେଖ, ପାକନଳୀଟି ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ୍ ପରି। ଠିକ୍ ଅଛି। ଦେଖିବାକୁ କ'ଣ ଲମ୍ବା ଟ୍ୟୁବ୍ ଭଳି ଇଏ। ଆଉ ଏହାର ଯେଉଁ କାନ୍ଥ ଯାକ, ଯେଉଁ ୱାଲ୍ ଯାକ, ଏ ପାକନଳୀର ୱାଲ୍ ବା କାନ୍ଥ ଗୁଡ଼ିକ ଇଏ କେଉଁ କେଉଁ ପେଶୀ ଦ୍ୱାରା ଗଢ଼ା ନା ଗୋଟିଏ ହେଉଛି ଚକ୍ରାକୃତ ପେଶୀ, ଆଉ ଗୋଟିଏ ହେଉଛି ଅନୁଦୈର୍ଘ୍ୟ ପେଶୀ। ହେଲା, ବୁଝିଲା ନା? ପ୍ରଥମ ହେଉଛି ଚକ୍ରାକୃତି ପେଶୀ ଓ ଅନ୍ୟଟି ହେଉଛି ଅନୁଦୈର୍ଘ୍ୟ ପେଶୀ। ଏ ଦୁଇଟି ପେଶୀ ଦ୍ୱାରା ହିଁ ଆମ ପାକନଳୀ ଗଢ଼ା। ଯେତେବେଳେ ଏହି ପାକନଳୀର ଏ ଦୁଇଟି ପେଶୀର ସଂକୋଚନ ଓ ପ୍ରସାରଣ ବା ଶିଥିଳନ ବା ପ୍ରସାରଣ ହେବ, ସେତେବେଳେ ଖାଦ୍ୟ କ'ଣ ହୁଏ ନା ଖାଦ୍ୟ ମୁଖ ଗହ୍ୱର ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ସିଏ ଠେଲି ହୋଇଯାଇଥାଏ। ବୁଝିଲା ତ? ଦେଖ, ତେବେ ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ କ'ଣ କୁହାଯାଏ ନା ପୁରସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଖାଦ୍ୟ ତ ପୁରସରଣ ପ୍ରକ୍ରିୟା ବିଷୟରେ ଡାଉଟ୍ କ୍ଲିଅର ହେଇଯାଇଥିବ ଭାବୁଛି। ଏଇଟା କ'ଣ ନା ଏଇ ଯେଉଁ ଆମ ପାକନଳୀର ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ କେଉଁଠି ଯାଉଛି ନା ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ଠେଲି ହୋଇଯାଏ, ଏହି ଚଳନ, ଖାଦ୍ୟର ଏହି ଚଳନକୁ କ'ଣ କହୁଛନ୍ତି? ପୁରସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ତାପରେ ଦେଖିବା ପାଟି ଓ ମୁଖ ଗହ୍ୱର। ପାଟି ଆଉ ମୁଖ ଗହ୍ୱର ବା ମାଉଥ୍ ଆଉ ବକାଲ କେଭିଟି, ୟା ବିଷୟରେ ଆଜି ଆଲୋଚନା କରିବା। ଦେଖ, ପ୍ରଥମେ ପାଟିର ଅଂଶକୁ ଆମେ ଦେଖିବା, ତାପରେ ତା ଭିତରେ ଭିତରୁ ଯିବା। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟିର ସାମ୍ନାରେ କିଏ ଅଛି? ଉପର ଓଠ ଅଛି ଆଉ ଗୋଟେ ତଳ ଓଠ ଅଛି। ପାଟି ଭିତରକୁ ଗଲେ କ'ଣ ଜାଣିବା ନା ଦାନ୍ତ ଅଛି, ତା ସହିତ ଆମର ଜିଭ, ଜିଭ ଭିତରେ ଅନେକ ଗ୍ରନ୍ଥି ଅଛନ୍ତି, ଏସବୁ ବିଷୟ ଜାଣିବା। ଦେଖ, ପାଟି ଭିତରକୁ ରହିଛି ମୁଖ ଗହ୍ୱର। ପାଟି ଭିତରକୁ ଓଠ ପଛକୁ ଗଲେ କ'ଣ ହେବ? ମୁଖ ଗହ୍ୱର ଆସିବ। ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ଦୁଇ ଗାଲ ଅଛି। ଆଉ ସେହି ପାଟିର ତଳେ କିଏ ଅଛି? ଜିଭ ଅଛି। ଉପର ଅଂଶକୁ ତାଳୁ କୁହାଯାଏ, ତାଳୁ। ଠିକ୍ ଅଛି। ଏବଂ ଦୁଇ ମାଢ଼ିରେ ଦାନ୍ତ ଅଛି। ସେ ଦାନ୍ତ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାର ଦାନ୍ତ ମଧ୍ୟ ଅଛି। ଦେଖିବା, ଦାନ୍ତ ବିଷୟ ପଢ଼ିବା। ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ 200 ଦାନ୍ତ ଉଠେ, ଜାଣିଛନ୍ତି ନାହିଁ? ଗୋଟେ ହେଉଛି ଶିଶୁ ଦାନ୍ତ, ଯେଉଁଟାକି କ୍ଷୀର ଦାନ୍ତ ବୋଲି କୁହାଯାଏ, ଯାହାକି ଶିଶୁ ଅବସ୍ଥାରେ ଉଠିଥାଏ। ଆଉ ଇଏ 6 ବର୍ଷ ବେଳକୁ କ'ଣ କହୁଛି ନା ଝଡ଼ିବାକୁ ଆରମ୍ଭ କରେ। 6 ବର୍ଷ ବେଳକୁ ସେ କ୍ଷୀର ଦାନ୍ତ ଝଡ଼ିବାକୁ ଆରମ୍ଭ କରେ, ଆଉ ସେଇ କ୍ଷୀର ଦାନ୍ତ ଜାଗାରେ ହିଁ ଆମର ସ୍ଥାୟୀ ଦାନ୍ତ ଉଠେ। ଦେଖ, ବୟସ୍କ ଲୋକର ବା ବୟୋବ୍ୟକ୍ତ ବ୍ୟକ୍ତିର ଯିଏ 18 ବର୍ଷ ଉର୍ଦ୍ଧ୍ୱ ହୋଇଯାଏ ନା, ସେତେବେଳେ କ'ଣ ହୁଏ ନା ତାଙ୍କର ଦାନ୍ତ କେତୋଟି ଉଠେ? ଦେଖ ନା, ତାଙ୍କର ପ୍ରତ୍ୟେକ ମାଢ଼ିରେ, ତଳ ମାଢ଼ି ଓ ଉପର ମାଢ଼ିରେ 16ଟି ଲେଖାଏଁ ମୋଟ 32ଟି ଦାନ୍ତ ଥାଏ। ଠିକ୍ ଅଛି। ତାପରେ ଏ ଯେଉଁ ପ୍ରତି ମାଢ଼ିରେ ଯେଉଁ 16 16 ଅଛି, ସେ 16 ମଧ୍ୟରୁ ଆମର କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ, କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ କିପରି ଥାଏ ନା 4 2 4 6 ହିସାବରେ ଆମର ଥାଏ, ଯାହାକି 16ଟି ଦାନ୍ତ ପ୍ରତି ମାଢ଼ି ହିସାବରେ। ବୁଝିଲ ନା? 4 2 4 6 କେମ କ'ଣ, କେଉଁ ଦାନ୍ତ ନା କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ, ଏହିପରି ଭାବେ ଥାଏ। 4 2 4 6, ଏଇଟା ମନେ ରଖିଦେବ, ଏଇଟା ଡେଣ୍ଟାଲ ଫର୍ମୁଲା। ଠିକ୍ ଅଛି, ବା ଦାନ୍ତର ସୂତ୍ର। 4 2 4 6 ହେଉଛି କ'ଣ? ଦାନ୍ତର ସୂତ୍ର। କେମିତି ନା କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ, ଏହି ଦାନ୍ତ ଅନୁସାରେ ଏମିତି ରଖିପାରିବା। ଆଉ ଇଣ୍ଟୁ 2 କଲେ କ'ଣ ହେଇଯାଉଛି ନା 32 ହେଇଯାଉଛି। ଠିକ୍ ଅଛି। ତାପରେ ଦେଖିବା ଜିଭ। ଜିଭ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ଜିଭରେ ମଧ୍ୟ ଜିଭର କାର୍ଯ୍ୟ କ'ଣ, ଜିଭର କ'ଣ କ'ଣ ଭିତରେ ତା'ର ଅଛି, ସେସବୁ ଜାଣିବା। ଦେଖ, ଇଏ ଜିଭ ପ୍ରଥମେ ସ୍ୱାଦ ବାରିବାରେ ସାହାଯ୍ୟ କରେ। ସ୍ୱାଦ କେମିତି ବାହାରେ ନା ଏମିତି ଏ ଚାରୋଟି ଚାରି ପ୍ରକାର ସ୍ୱାଦ ବାରିପାରେ। ତା ସହିତ ରାଗ ମଧ୍ୟ ଅଛି, କିନ୍ତୁ ରାଗ ଲେଖାଯାଏନି, ଛାଡ଼। ତ ପ୍ରଥମେ କେମିତି ତା କରିବ ନା ମିଠା, ଖଟା, ପିତା, ଲୁଣି, ଏମିତି କ୍ରମାନ୍ୱୟରେ ଆମ ଜିଭ ସ୍ୱାଦ ବାରିବାରେ ସାହାଯ୍ୟ କରେ। ମିଠା, ଖଟା, ପିତା, ଲୁଣି। ଠିକ୍ ଅଛି। ମିଠା, ଖଟା, ପିତା, ଲୁଣି, ଏହି ସ୍ୱାଦ ବାରିବାରେ ସାହାଯ୍ୟ କରେ ଆମ ଜିଭ। ଆଉ ଏ ଜିଭରେ ରହିଛି କ'ଣ? ସ୍ୱାଦ ମୁକୁଳରେ ଅଛି, ଯାହାଦ୍ୱାରା ଏହି ସ୍ୱାଦ ଗୁଡ଼ିକ ସେ ବାରିପାରେ। ତା ସହିତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବାର କାର୍ଯ୍ୟ ମଧ୍ୟ ଆମ ଏହି ଜିଭ କରିଥାଏ। ଆଉ କଥା କହିବାରେ ମଧ୍ୟ ଜିଭର ଅନୁଦାନ ବିଶେଷ ଅଛି, କାରଣ ଜିଭ ନଥିଲେ ତୁମେ କଥା କହିପାରିବ ନାହିଁ।
ତାପରେ ଦେଖିବା ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀ ଓ ଗ୍ରାସନଳୀ କ'ଣ ଦେଖିବା। ଦେଖ, ନାସାପଥ ଓ ମୁଖଗହ୍ୱର ମିଶି କ'ଣ କରୁଛନ୍ତି? ଗ୍ରସନୀ ତିଆରି କରୁଛନ୍ତି। ନାସାପଥ ଆଉ ମୁଖଗହ୍ୱର ଏ ଦୁଇଟା ମିଶିକି ଗ୍ରସନୀ ତିଆରି କରୁଛନ୍ତି। ଆଉ ଏହାର ଦୁଇଟା ଦ୍ୱାର, ଗୋଟେ ନାସାପଥ ଆଡ଼େ ଆଉ ଗୋଟେ ମୁଖଗହ୍ୱରରୁ ଆମର ଖାଦ୍ୟନଳୀ ବାଟେ, ଏମିତି ଦୁଇଟି ରାସ୍ତା ଅଛି। ଆଉ ଏଇ ଗ୍ରସନୀ ଦ୍ୱାରା ଦୁଇଟି ରାସ୍ତା ଯିବା ଯୋଗୁଁ ଏମାନଙ୍କର ସାଧାରଣ ପଥ ମଧ୍ୟ ଦୁଇଟା, ମାନେ ଗୋଟିଏ ଖାଦ୍ୟ ପାଇଁ ଥିଲାବେଳେ ଆଉ ଗୋଟେ ଶ୍ୱାସ ପାଇଁ ଅଟେ। ଗୋଟେ ରାସ୍ତା ଖାଦ୍ୟ ପାଇଁ ଓ ଅନ୍ୟ ଗୋଟେ ରାସ୍ତା ଶ୍ୱାସ ପାଇଁ ଅଟେ। ଠିକ୍ ଅଛି। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଆର ଶେଷ ମୁଣ୍ଡକୁ ଦୁଇଟା ଦ୍ୱାର ରହିଛି। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ ଓ ଅନ୍ୟଟି ଖୋଲିଛି ଖାଦ୍ୟ ନଳୀ ଭିତରକୁ। ଠିକ୍ ଅଛି। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗ୍ଲଟିସ୍ କୁହାଯାଏ ଏବଂ ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। ଠିକ୍ ଅଛି। ଗ୍ରସନୀର ଖାଦ୍ୟନଳୀ ଦ୍ୱାରକୁ କହୁଛନ୍ତି ଗଲେଟ୍ ଓ ଗ୍ରସନୀର ଶ୍ୱାସନଳୀ ଦ୍ୱାରକୁ କହୁଛନ୍ତି ଗ୍ଲଟିସ୍। ଆଉ ଏ ଖାଦ୍ୟକୁ ଖାଦ୍ୟନଳୀ ବାଟେ, ଶ୍ୱାସକୁ ଶ୍ୱାସନଳୀ ବାଟେ ପରିଚାଳନା କରିବାରେ ଗୋଟିଏ ତରୁଣ ଅସ୍ଥିର ପ୍ଲେଟ୍ ଅଛି। ଆଉ ସେଇଟା କେଉଁ କେଉଁ ବାଟରେ ଅଛି ନା ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍, ଯାହାକୁ ଆମେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କହୁ। ଠିକ୍ ଅଛି। ତ ଖାଦ୍ୟକୁ ଖାଦ୍ୟ ନଳୀ ବାଟେ, ଶ୍ୱାସକୁ ଶ୍ୱାସନଳୀ ବାଟେ ପରିଚାଳନା କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ନା ଅଧିଜିହ୍ୱା ବା ଏପିଗ୍ଲଟିସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେପରି କ'ଣ ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ଦ୍ୱାର ବନ୍ଦ ରହେ। ଯେତେବେଳେ ଖାଦ୍ୟ ତୁମେ ଯେତେବେଳେ ଖାଇବ ନା, ସେତେବେଳେ ଏ ଅଧିଜିହ୍ୱା କ'ଣ କରେ? ଶ୍ୱାସନଳୀର ଦ୍ୱାରଟାକୁ ବନ୍ଦ କରିଦିଏ। ଫଳରେ ଖାଦ୍ୟ କେବଳ ଖାଦ୍ୟ ନଳୀ ଭିତରକୁ ହିଁ ପ୍ରବେଶ କରିଥାଏ। ଯଦି ସେତେବେଳେ ଆମର ସେଇ ଅଧିଜିହ୍ୱା ଯଦି ଖୋଲା ରହିଯାଏ ନା, ସେତେବେଳେ ଶ୍ୱାସନଳୀ ଭିତରେ ଭାତ ପଶିଯିବାର ଚାନ୍ସେସ୍ ଅଧିକ ଥାଏ ବା ଖାଦ୍ୟ ପଶିଯିବା ଚାନ୍ସେସ୍ ଅଧିକ ଥାଏ। ସେତେବେଳେ କ'ଣ ହୁଏ ନା ଆମର ଶ୍ୱାସନଳୀ ଠାରୁ ଏମିତି ଗୋଟେ ପବନ ଆସିବ ଯାହାକି ନାକ ବାଟିଆ ଖାଦ୍ୟ ଗୁଡ଼ିକ ବାହାରି ପଡ଼ିବ। ଏତେ ଅତି ଫୋର୍ସରେ ଆସିବ ସେ ହାୱାଟା, ଯାହାକି ଆମର ନାକ ବାଟେ ମଧ୍ୟ ଆମର ଖାଦ୍ୟ ଚାଲି ଆସେ, ଯାହାଦ୍ୱାରା ଆମ କ'ଣ କରନ୍ତି ନା ତାଳୁରେ ଲାଗିଲା ବୋଲି କହିଥାଉ। ତାପରେ ଦେଖିବା ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି। ଗ୍ରାସନଳୀଟା କ'ଣ ହେଇଛି ନା ବେକ ମଧ୍ୟ ଦେଇକି ତଳକୁ ଗତି କରିବ। ତାପରେ ଆମର ମଧ୍ୟଚ୍ଛଦା ଅଛି, ଏ ମଧ୍ୟଚ୍ଛଦାକୁ ଭେଦ କରିକିରି ଇଏ ପାକସ୍ଥଳୀରେ ଖୋଲିଛି। କିଏ? ଆମର ଏଇ ଗ୍ରାସନଳୀ। ଆଉ ଏ ଗ୍ରାସନଳୀ ମଧ୍ୟରେ ଖାଦ୍ୟର କୌଣସି ବି ପରିବର୍ତ୍ତନ ହୋଇନଥାଏ। ଠିକ୍ ଅଛି। ଯାହା ହେବ କ'ଣ ହେବ? ଯାହା ହେବ ପାକସ୍ଥଳୀ କ୍ଷୁଦ୍ରାନ୍ତରେ ହେବ, ଆଉ କିଛି ଶ୍ୱେତସାର ଜାତୀୟ ଖାଦ୍ୟ ପାଟିରୁ ହିଁ ସରଳୀକୃତ ହେବାରେ ଆରମ୍ଭ ହୋଇଥାଏ, କିନ୍ତୁ ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୋଇନଥାଏ। ତାପରେ ଦେଖିବା ଆମର ପାକସ୍ଥଳୀ। ଦେଖ, ପାକସ୍ଥଳୀ ମୁଖ୍ୟତଃ କେଉଁଠି ଅଛି ନା ଉଦର ଗହ୍ୱର। ମାନେ ଆମ ଉଦର ଗହ୍ୱର ମାନେ କ'ଣ? ଉଦର ଗହ୍ୱର ମାନେ ଆମ ପେଟ। ତ ଦେଖ, ଆମ ପେଟର ବା ଆମ ଉଦର ଗହ୍ୱର ବାଁ ପଟେ କିଏ ଅଛି? ପାକସ୍ଥଳୀ ଅଛି। ସାମାନ୍ୟ ବାଁକୁ ଅଛି ପାକସ୍ଥଳୀ, ଯାହାକୁ ଆମେ ପାଣି ପେଟ ବୋଲି କହୁ। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଏ ପାକସ୍ଥଳୀ ଯଦି ଦୁଇ ଭାଗ କରିବ ନା, ଉପର ଭାଗଟା କ'ଣ, ଉପର ଭାଗଟା ହେବ ନା ଟିକେ ଚଉଡ଼ା, ଆଉ ତଳ ଭାଗଟା ହେବ କମ୍ ଓସାରିଆ। ଠିକ୍ ଅଛି। ଆଉ ଉପର ଅଂଶଟା ହୃତପିଣ୍ଡ ନିକଟରେ ଥିବାରୁ ସେହି ଉପର ଭାଗକୁ କୁହାଯାଏ କ'ଣ? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। କିନ୍ତୁ ତଳ ଭାଗଟାକୁ ଆମେ କହିବା ପାଇଲୋରିକ୍ ଷ୍ଟୋମାକ୍। ଠିକ୍ ଅଛି। ହୃତପିଣ୍ଡ ଆମର ପାକସ୍ଥଳୀର ତଳ ଭାଗ କହିବା କ'ଣ? ପାଇଲୋରିକ୍ ଷ୍ଟୋମାକ୍। ଆଉ ଶେଷରେ ଏ ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ପେଶୀ ବା ମାଂସପେଶୀକୁ ବା ଅବରୋଧକୁ ଆମେ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି ମଧ୍ୟ କୁହାଯାଉ। ପାଇଲୋରିକ୍ ସ୍ଫିଙ୍କ୍ଟର। ଠିକ୍ ଅଛି। ଆଉ ଏ ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଓ ପ୍ରସାରଣ, ସଂକୋଚନ ପ୍ରସାରଣ ବା ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅଧା ଜୀର୍ଣ୍ଣ ହୋଇଥିବା ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ସମ୍ପୂର୍ଣ୍ଣ ହୋଇନି ଖାଦ୍ୟ ହଜମ, ଅଧଜୀର୍ଣ୍ଣ ଖାଦ୍ୟ ଗୁଡ଼ିକ କ'ଣ ହେବ? ଆମର କ୍ଷୁଦ୍ରାନ୍ତକୁ ପ୍ରବେଶ କରିବ। ସେଠି କ୍ଷୁଦ୍ରାନ୍ତରେ ବା କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀରେ ଅନେକ ପାଚକ ରସ, ଅଗ୍ନାଶୟ ରସ ଏସବୁ ଯାକ ମିଶି ଖାଦ୍ୟର ହଜମ କ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଦେଖିବା ଆମେ ଏବେ କ୍ଷୁଦ୍ରାନ୍ତ ବୃହଦନ୍ତ୍ର। ଦେଖ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତଟା କେଉଁଠୁ କେତିକି ଲମ୍ବିଛି ନା ପାକସ୍ଥଳୀର ଶେଷରୁ ବୃହଦନ୍ତ୍ରର ଆରମ୍ଭ, ଏତିକି ମଧ୍ୟରେ କିଏ ଅଛି? ଆମର କ୍ଷୁଦ୍ରାନ୍ତ ଅଛି। ଆଉ ଏହାର ତିନୋଟି ଅଂଶ। ଗୋଟା ନାଁ ହେଉଛି କ'ଣ? ଗ୍ରହଣୀ ବା ଡୁଡେନମ୍, ମଧ୍ୟ ଅଂଶଟା କହୁଛନ୍ତି ଜେଜୁନମ୍, ଆଉ କ୍ଷୁଦ୍ରାନ୍ତର ଶେଷ ଅଂଶକୁ କହୁଛନ୍ତି ଇଲିୟମ୍। ଠିକ୍ ଅଛି, ଡୁଡେନମ୍, ଜେଜୁନମ୍, ଇଲିୟମ୍। ଠିକ୍ ଅଛି। ତାପରେ ଦେଖିବା ବୃହଦନ୍ତ୍ର ମଧ୍ୟ ଦେଖିବା। ସେପରି ବୃହଦନ୍ତ୍ରର ଖାଦ୍ୟନଳୀର କ'ଣ ଶେଷ ଅଂଶ। ବୃହଦନ୍ତ୍ରଟା ଆମ କ୍ଷୁଦ୍ରାନ୍ତର ଶେଷ ଅଂଶରୁ ଆରମ୍ଭ ହୋଇଛି, ସେଠୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଛି। ତ ବୃହଦନ୍ତ୍ରର ଆର ମଧ୍ୟ ତିନୋଟି ଅଂଶ, ଯଥା ସିକମ୍, କୋଲନ୍ ଓ ରେକ୍ଟମ୍। ସିକମ୍, କୋଲନ୍, ରେକ୍ଟମ୍। ରେକ୍ଟମ୍କୁ କହୁଛନ୍ତି ମଳାଶୟ, ବୁଝୁଛନ୍ତି ନାହିଁ? ସିକମ୍, କୋଲନ୍, ରେକ୍ଟମ୍ ଏ ତିନୋଟି ପାର୍ଟକୁ ନେଇ ବୃହଦନ୍ତ୍ରଟି ଗଠିତ। ତାପରେ ଆମର ଯେତିକି ଖାଦ୍ୟ ଯେଉଁ ହଜମ ହୋଇଥାଏ ନା, ସେସବୁ କେଉଁଠି ଆମର ଶୋଷଣ ହୋଇଥାଏ ନା କ୍ଷୁଦ୍ରାନ୍ତର ଶେଷ ଅଂଶରେ ଇଲିୟମରେ ସେ କ'ଣ ହେଉଛି ନା ଖାଦ୍ୟ ଗୁଡ଼ିକ ଅବଶୋଷଣ ହେଉଛି। ତା ସହିତ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ଭର୍ମିପୋଷ୍ଟ ଆପେଣ୍ଡିକ୍ସ କେଉଁଠି ଦେଖାଯାଏ? ଏଇଟା ମନେ ରଖିବ ନା କ୍ଷୁଦ୍ରାନ୍ତର ଶେଷ ଅଂଶ ଇଲିୟମର ଲାଷ୍ଟ, ବୃହଦନ୍ତ୍ରର ଆରମ୍ଭ ସିକମ୍, ଏ ଦୁଇଟାର ସଂଯୋଗ ସ୍ଥଳରେ ଆମର ଭର୍ମିଫର୍ମ ଆପେଣ୍ଡିକ୍ସ ଅଛି, ଯେଉଁଟାକି ଏବେ କିଛି କାମ କରୁନାହିଁ, ସେ ଏକ ଅବଶେଷାଙ୍ଗ ରୂପରେ ହିଁ ଅଛି। ଆଉ ପୂର୍ବେ ଯେତେବେଳେ ମନୁଷ୍ୟମାନେ ବଣ ମନୁଷ୍ୟ ହେଇଥିଲେ, ସେତେବେଳେ କ'ଣ ହେଉଥିଲେ ନା ସେମାନେ ବିଭିନ୍ନ ପ୍ରକାର ପତ୍ର, ଫଳ ଫୁଳ ଖାଇଥିଲେ, ଯାହାଦ୍ୱାରା ସେମାନଙ୍କର ଆପେଣ୍ଡିକ୍ସ ଭଲ କାମ କରୁଥିଲା। ସେତେବେଳେ ତୃଣଭୋଜୀ ଥିଲେ। କିନ୍ତୁ ଯେତେବେଳେ ମଣିଷ ନିଜର ଖାଦ୍ୟପେୟର ପରିବର୍ତ୍ତନ କରିଛି, ସେତେବେଳେ ଏସବୁ ଏ ଭର୍ମିଫର୍ମ ଆପେଣ୍ଡିକ୍ସର କୌଣସି କାର୍ଯ୍ୟକ୍ଷମ ହେଉନାହିଁ, ଯାହାଦ୍ୱାରା ସେ ଅବଶେଷାଙ୍ଗ ରୂପେ ପଡ଼ି ରହିଛି। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା କରିବା ପାକଗ୍ରନ୍ଥି ଗୁଡ଼ିକ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେଇପାରିବେ। ଧନ୍ୟବାଦ।